H3N2 influenza ସାଙ୍ଗକୁ ଦେଶରେ ପୁଣି ବଢ଼ିଲାଣି କୋଭିଡ ଭୟ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। ଏଣେ ଦେଶରେ 24 ଘଣ୍ଟାରେ 500 ଉପରେ ନୂଆ କରୋନା ପଜିଟିଭ, 113 ଦିନରେ ସର୍ବାଧିକ। ଏବେ ବି ଦୁର୍ଗମ ହୋଇ ରହିଛି କନ୍ଧମାଳ ଜିଲ୍ଲାର ବହୁ ଅଞ୍ଚଳ, ପହଞ୍ଚି ପାରୁନି ଉତ୍ତମ ସ୍ୱାସ୍ଥ୍ୟସେବା। ନଈରେ ପୋଲ ନଥିବାରୁ ଖଜୁରୀପଡ଼ାରେ ଖଟିଆରେ ମୃତଦେହ ବୋହି ନେଲେ ପରିବାର। କେନ୍ଦ୍ରାପଡ଼ା ଦୁହୁରିଆ ନିକଟରେ ଦୁର୍ଘଟଣା। ଦୋଳ ବିମାନ ନେଇ ଯାଉଥିବା ବେଳେ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କ ମୃତ୍ୟୁ, ଅନ୍ୟ ତିନି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଡ୍ରାଇଭର ଫେରାର, ଗାଡ଼ିକୁ ଜବତ କରି ପୋଲିସର ତଦନ୍ତ। ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଳ ଗାଁରେ ମୃତଦେହ ଉଦ୍ଧାର। ଗାଁ ଲୋକେ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଆସି କରୁଛନ୍ତି ତଦନ୍ତ। ଏବେ ବି ଅସ୍ପଷ୍ଟ ରହିଛି ଦନ୍ତାର ମୃତ୍ୟୁର କାରଣ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବାର ସନ୍ଦେହ। ଦିଲ୍ଲୀ ମଦ ଦୁର୍ନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅକୁ ମାରାଥନ ଜେରା। 8 ଘଣ୍ଟା ପଚରାଉଚରା କଲା ଇଡି। ମାର୍ଚ୍ଚ 16ରେ ହାଜର ହେବାକୁ ପୁଣି ସମନ। ସେପଟେ ନିଯୁକ୍ତି ପାଇଁ ଜମି ଦୁର୍ନୀତିରେ ସିବିଆଇ ଫାଶରେ ଲାଲୁଙ୍କ ପରିବାର। ଆଜି ଦୁନିଆ ଦେଖିବ ବିଶ୍ୱର ସବୁଠାରୁ ଦୀର୍ଘତମ ପ୍ଲାଟଫର୍ମ। ନବୀକରଣ ପରେ କର୍ଣ୍ଣାଟକ ହୁବାଲି ଷ୍ଟେସନର ପ୍ଲାଟଫର୍ମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ଲାଟଫର୍ମର ଲମ୍ବା ହେଉଛି 1505 ମିଟର। ଏହା ଏକା ସାଙ୍ଗରେ ରହିପାରିବେ ଦୁଇଟି ଟ୍ରେନ୍। ଆଗରୁ ସବୁଠୁ ଲମ୍ବା ପ୍ଲାଟଫର୍ମ ଥିଲା ଗୋରଖପୁର ଷ୍ଟେସନରେ। ଏବଂ ଭୁବନେଶ୍ୱରରେ ଦୁଇଦିନିଆ ଆଞ୍ଚଳିକ ଫିଲ୍ମ କନକ୍ଲେଭ ତରଙ୍ଗ ସିନେଫ୍ଲିକ୍ସ। ଆଜି ଦ୍ୱିତୀୟ ଦିନରେ ପ୍ରଦର୍ଶିତ ହେବ ତିନୋଟି ଫିଲ୍ମ। ରହିଛି ଅମଲ ପାଲେକର ଓ ନନ୍ଦିତା ରାୟଙ୍କ ଫିଲ୍ମ। ସନ୍ଧ୍ୟାରେ ରହିଛି ଗୁଜରାଟୀ ଫିଲ୍ମ ହିଲାରୋ। ଭାରତୀୟ ସିନେମାର ବିକାଶ ଓ ଆଞ୍ଚଳିକ ଫିଲ୍ମର ଦିଶାକୁ ନେଇ ଆଲୋଚନା।